ऋचा दीदी का पहन लिया है तूने। ହାଇ, ନମସ୍କାର ସମସ୍ତଙ୍କୁ। ମୁଁ ସୌମ୍ୟା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୌମ୍ୟା ଦାସକୁ। ଦେଖନ୍ତୁ, ମୋ ପୁଅ ଶ୍ରୀଜା ସହିତ ଖେଳୁଛି। ତ ସେ ତାର ସେ କାନରେ ଥଣ୍ଡା ପାଇଁ ଯେଉଁ ଲଗାଉଛି, ସେଇଟା ତାକୁ ପିନ୍ଧେଇ ଦେଇଛି। ୱାକରରେ ବସିକି ପୁଅର ଖେଳ ଷ୍ଟାର୍ଟ ହେଇଗଲାଣି। ତାକୁ ଖୁଆଇଲା ବେଳେ ସବୁ ଡ୍ରେସ୍ରେ ପକାଉଛି ସେ, ତ ଡ୍ରେସ୍ ବି ଚେଞ୍ଜ କରିବାକୁ ପଡ଼ୁଛି ତାର। ଏମିତିରେ ବି ଟିକେ ପରେ ମାର୍କେଟ ବି ଯିବାର ଅଛି ତ। ଆମର ନୂଆ ଘରକୁ ଯିବାର ଅଛି ଭୁବନେଶ୍ୱର, ତ ସେଇଥିପାଇଁ କିଛି କିଣାକିଣି କରିବାର ଥିଲା। ତ ଆଉ ଟିକେ ପରେ ଯିବୁ ମାର୍କେଟ। ଏମିତିରେ ବି ସେ ଯେଉଁ ଶ୍ରୀଜା ଝିଅଟା, ସିଏ ପ୍ରାୟ ଆସିଥାଉଛି ଖେଳିବା ପାଇଁ ମୋ ପୁଅ ସହିତ। ତ ତା ଶ୍ରୀଜା ସହିତ ଖେଳିଥାଉଛି ମୋ ପୁଅ, ନହେଲେ ନାହିଁ ୱାକରରେ ବସିଥାଉଛି। ବାକି ଟାଇମ୍ ତ ଶୋଇଥାଉଛି। ତାକୁ ଶୋଇବାକୁ ପଡ଼ୁଛି, ଖୁଆଇବାକୁ ପଡ଼ୁଛି, ଏମିତି ତା କାମଟା ଶୋଇଯାଉଛି ବି। ଆଉ ଏବେ ତ ବସିଛି ସେ ୱାକରରେ, ଦେଖିପାରୁଥିବେ କେମିତି ଖେଳ ଚାଲିଛି ତାର।
କ'ଣ ଖାଇବୁ?
ଦେଖନ୍ତୁ, ମୋ ପୁଅ ଏଠି ରେଡ଼ି ହେଇଗଲାଣି। ତାକୁ ବାସ୍ ଖାଲି ସକ୍ସ ଆଉ କ୍ୟାପ୍
ହ୍ୟାଲୋ, ହ୍ୟାଲୋ।
ଏବେ ବାହାରିବୁ ଆମେ ମାର୍କେଟ।
ହାଇ ରେ ହାଇ।
ମୋ ପୁଅ ସହିତ ଟିକେ ମସ୍ତି କରୁଥିଲୁ ଦୁଇ ଜଣ ମିଶିକି।
ହେଲେ ଆଜି ମନ କହିଦେଲି ତତେ ମୁଁ ଭଲ ପାଏ ଲଗେଲୁ।
ଦେଖନ୍ତୁ କେମିତି ଦେଖୁଛି ସିଏ। ସିଏ ଯେଉଁ ଏମିତି ଦେଖୁଛି, ମୋତେ ଲାଗୁଛି କାଳେ କ'ଣ କହିବ ବୋଲି, କଥା ମାନେ କଥାବାର୍ତ୍ତା ହେବାକୁ ଚାହୁଁଛି, ମୋତେ ଏମିତି ଲାଗୁଛି ଦେଖିଲେ ତାକୁ। ଦେଖନ୍ତୁ କେମିତି ଏକ୍ସପ୍ରେସନ୍ ତାର।
ତୁ କହୁନୁ କ'ଣ? ମୁଁ ତ ଯାହା ବାଲୁ ବାଲୁ ହଉଛି।
ମଜା ଲାଗୁଛି ତା ସହିତ ଏମିତି ଖେଳିବା ପାଇଁ।
ତୋର ଜଟ ହେଇଛି କିଲୋ ଚୁଇମଣି? ଘୋଡ଼ି ଦେ, ଘୋଡ଼ି ଦେ, ଥଣ୍ଡା ଲାଗିବ ଲୋ ଚୁଇଁ। ମୋ ଟୁଇଁ ଟୁଇଁ, ମୋ ଟୁଇଁ ଟୁଇଁ।
କରିଦେଇଥା।
ରହ ବେଟା।
ଆମେ ତ ମାର୍କେଟରୁ ଯାଇକି ପଳେଇ ଆସିଲୁଣି, ଟ୍ରେନରେ ବସି ସାରିଲୁଣି। ଆମେ ସିଆଲଦାରୁ କରିଥିଲୁ ଟିକଟ୍, ତ ସିଆଲଦା ଦେଇକି ଆସିଲୁ। ଷ୍ଟେସନରୁ ଛାଡ଼ୁଛି ଗାଡ଼ି, ମାନେ ଟ୍ରେନରେ ଆସିଥିଲୁ, ଟ୍ରେନ୍ ଏବେ ଜଷ୍ଟ ଛାଡ଼ୁଛି। ତ ପୁରା ଲାଷ୍ଟ, ମାନେ ରାତିର ଲାଷ୍ଟ ଗାଡ଼ି ଏଇଟା, ପ୍ରାୟ 12ଟା ପାଖାପାଖି, 11:50 ମାନେ ଟାଇମିଂ ତାର, 12ଟାରେ ହିଁ ଛାଡ଼ିଛି। ଧରୁ ଧରୁ ଟିକେ ସମୟ ପରେ ମୋ ପୁଅ ଟିକେ ସମୟ ରହିଲା, କିନ୍ତୁ ଲାଇଟ୍ ଅଫ୍ ହେଇଗଲା ଯେତେବେଳେ, ସେ ବଗିର ଲୋକମାନେ କହିଲେ, କାନ୍ଦିଲା ସେ, ବହୁତ ଡରିଲା। ଅନ୍ଧାରରେ ରହୁନି ନା ଘରେ, ପ୍ରାୟ ଲାଇଟ୍ ଅନ୍ ହିଁ ଥାଉଛି, ତ ଡରିଲା। ତାକୁ ଧରିକି ବୁଲିବା ପାଇଁ ପଡ଼ିଲା। ଅଧା ରାସ୍ତା ତା ବାପା ଧରିକି ଏମିତି ବୁଲଉଥିଲେ, ଅଧା ରାସ୍ତା ମୁଁ ଧରିକି ବୁଲଉଥିଲି। ତ ଦୁଇ ଜଣ ଯାକ ରାତିରେ ଶୋଇନୁ ଆମେ।
ସେ ଲାଇଟ୍ ଦେଖୁଛି।
ଏଇଟା କ'ଣ ବୋଲି ଦେଖୁଛି।
ଟିକେ ଟିକେ ସମୟ ପରେ ତାକୁ ଭୋକ ବି ଲାଗୁଥିଲା, ତ ଖୁଆଇବା ପାଇଁ ବି ପଡ଼ୁଥିଲା। ଅନ୍ଧାର ହେଇଯାଇଥିଲା ତ ଡରୁଥିଲା, ଶୋଇ ବି ପାରୁନଥିଲା ସିଏ। ତ ତାକୁ ନେଇକି ଏମିତି ସେମିତି ବସିବାକୁ ପଡ଼ୁଥିଲା। ତାପରେ ମୋବାଇଲ ଲାଇଟ୍ ଅନ୍ କରିବାରୁ ବି ରହିଲା, ସିଏ ଟିକେ ଫ୍ରି ହେଲା। ଆଉ ତାକୁ ଗୀତ ବି ଦେଖାହେଉଥିଲା ଏମିତି ଯେଉଁ କାର୍ଟୁନ୍ ଗୁଡ଼ାକ। ତ ସେମିତିରେ ରାତିଟା ଟାଇମ୍ ପାସ୍ ହେଇଗଲା। ସକାଳୁ ସେ ଯେଉଁ ବାଲେଶ୍ୱର ଗୋଟେ ହଁ ଅଛି ଷ୍ଟେସନ୍ ଆସିଥିଲା, 3:30, ସରି, 4ଟା, 4:30 ଏମିତି କ'ଣ ଟାଇମିଂ ଥିଲା। ସେତେବେଳେ ପର୍ଯ୍ୟନ୍ତ ବି ସେ ଶୋଇନି ସାରା ରାତି। ସେ ଶୋଇଲେଣି, ବାସ୍ ଆମେ ତିନି ଜଣ ହିଁ ଅଛୁ। ଆମେ ଏଇଟା ଲଟେ ଚକୋପାଇ ଖାଇଲେ, ସେ ବି ଖାଇବ କହିଲା। ଦେଖନ୍ତୁ, ଖାଇବାକୁ ଚେଷ୍ଟା କରୁଛି। ଏମିତିରେ ବି ତାକୁ ମିଠା ଜିନିଷ ବହୁତ କମ୍ ଦେଉଛି। କେକ୍ ବି ଆଣିଥିଲି ଯେଉଁ ବିନା ସୁଗରର ଦେଖିଲି, କିନ୍ତୁ ବିନା ସୁଗରର ତ କେକ୍ କିଛି ନାହିଁ, ଫ୍ରୁଟ୍ ଫ୍ଲେଭରର ହିଁ ଆଣିଥିଲି। ତ ଏଇଟା ବି ତାକୁ ବହୁତ କମ୍ ଦିଏ ମୁଁ, ଅଳ୍ପ ଅଳ୍ପ ଖାଲି ଟେଷ୍ଟ ପାଇଁ ସେ ଦେଇଥିଲି।
ଖୋଲିବାକୁ ଦଉଛି।
ତ ଖାଇଥିଲା ସେ ବି, ପୁରା ଖାଇଦେବ ବୋଲି କିନ୍ତୁ ଚେଷ୍ଟା କରୁଛି ସେ। ଏଇ ଯେଉଁ ଦେଖୁଛନ୍ତି ଲେଡ଼ିଜ୍ଟା, ଇଏ କଟକରେ ଓହ୍ଲେଇବେ। ସିଏ ବି ଛୋଟ ପିଲା ଦୁଇଟା ନେଇକି ଆସିଥିଲେ ତାଙ୍କର। ଦେଖନ୍ତୁ, ରାତିରେ ମୋ ପୁଅକୁ ମୁଁ ଧରିଥିଲି, ତ ଦୁଇ ଜଣ ଯାହାର ମସ୍ତି ଥିଲା, ମସ୍ତି ଚାଲିଥିଲା। ଲାଇଟ୍ ଅନ୍ କରିକି ମୋବାଇଲର ଲାଇଟ୍ ଅନ୍ କରିବାରୁ ହିଁ ରହିଥିଲା ଟିକେ, ତା ସହିତ ଏମିତି ମସ୍ତି ମଜା କରିବାରୁ। ସେ ବାଲେଶ୍ୱର 4ଟା, 4:30 ହେଲାଣି, ସେ ଲୋକ ଗୁଡ଼ାକ ବି ଓହ୍ଲେଇଲେ। ଇଏ ଆ ସହିତ ବି ମସ୍ତି କରୁଥିଲେ, ସେମାନେ ବି ଖେଳୁଥିଲେ ଯେ ଏମିତି କ'ଣ ଡରୁଛି ନା କ'ଣ, ନା ଭୋକ ଲାଗୁଛି ନା କ'ଣ ଏମିତି ବୋଲି। ନାଇଁ, ସେଇଠି ସମସ୍ତଙ୍କ ସହିତ ଟିକେ ଫ୍ରି ହେଇଯାଇଥିଲା ଟ୍ରେନରେ ସକାଳ। ରାତିରେ କିନ୍ତୁ ଅନ୍ଧାର ପାଇଁ ବହୁତ ଡରିଥିଲା। ଦେଖନ୍ତୁ, ତାକୁ ଖୁଆଇବା ଚାଲିଛି। ବାଲେଶ୍ୱର ଆସିଥିଲା 3:30, ସରି, 4:30 ପାଖାପାଖି ହେଲାଣି। ପୁଣି ନିଦ ଭାଙ୍ଗିଗଲାଣି, ତା ବାପା ତାକୁ ଧରିକି ବସିଛନ୍ତି, ଖେଳୁଥିଲା। ଏବେ ଲୋକ ଯାକ କଟକରେ ଓହ୍ଲେଇବେ, ତ ସେମାନେ ତା ସହିତ ଟିକେ ମସ୍ତି କରୁଥିଲେ।
ଦାନ୍ତ ଉଠିଲା ଏଇ।
ମୋ ପୁଅ ବି ସେମାନଙ୍କ ସହିତ ମସ୍ତି କରୁଥିଲା, ଟିକେ ଖେଳୁଥିଲା।
ସେଇଠି ଦିଟା ସେଇଆ
ସିଏ କିନ୍ତୁ ନନଭେଜ
ନାଁ କରିଦେଇଛନ୍ତି।
ସିଏ
ସିଦେଶ, ସିଦେଶ, ସିଦେଶ।
ଭବାନୀ ପାଟଣା। ସେ ଚିକେନ ମଟନ ସେ ପୁରା ଉଡେଇ ଦଉଛି।
ମାନେ ତାକୁ ଦେଖିକି ସମସ୍ତେ ଖୁସି ହେଇଯାଉଛନ୍ତି, ଯାହା ସହିତ ବି ସେ ମିଶୁଛି ସମସ୍ତେ ମାନେ ଇଏ କରୁଛନ୍ତି।
দেখ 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 দেখ, কেমন হাসছে, দেখ দেখ, এদিকে দেখ, এদিকে। এই যে ভাই ভাই।
ଏମାନେ ଖୋଲିବାକୁ ପଡ଼ିବ ୱିଥ୍ ବିଚି।
इसका नाम क्या है दीदी?
सुमैया।
अच्छा।
ତ ସେମାନେ ସମସ୍ତେ କଟକରେ ଓହ୍ଲେଇଲେ, ସେ ଲେଡ଼ିସ୍ ଆଉ ସେ ଲୋକ ଗୁଡ଼ାକ। ବାସ୍ ସିଟ୍ ଉପରେ ଜଣେ ଥିଲେ ଲେଡ଼ିସ୍, ସିଏ ପୁରୀ ଯିବେ, ତାଙ୍କର ଇଭେଣ୍ଟ ଅଛି, ତ ସେଥିପାଇଁ। ଦେଖିପାରୁଥିବେ କଟକର ମହାନଦୀ, ପାଣି ତ କିଛି ନାହିଁ, ଶୁଖିଯାଇଛି, ଅଳ୍ପ ଅଳ୍ପ ଅଛି ଯାହା।
ସକାଳୁ ଗଲି, ଆସିଲି, ପୁଣି ସେଠୁ ଟ୍ରେନିଂରୁ ଆସିକି ତାପରେ ଭୁବନେଶ୍ୱର ବି ହେଲେ ମୁଁ ତ ଡେଲି ଯିବା ଆସିବା କରିବି ନା, ମୁଁ ରହୁଛି ନା କ'ଣ? ହଁ, ହଉ।
ଓହ୍ଲେଇକି ଭୁବନେଶ୍ୱରରେ ଜଷ୍ଟ ଠିଆ ହେଇଥିଲୁ, ବାହାରେ ଆସିକି ବାହାରକୁ ଆସିକି ଛିଡ଼ା ହେଇଥିଲୁ। ଏଇଠି ଗୋଟେ ଜାତୀୟ ପତାକା ଲାଗିଛି, ମୋ ପୁଅ ପୁରା ଦେଖୁଥିଲା ସେଇଟା। ତ ଫାର୍ଷ୍ଟ ଟାଇମ୍ ସିଏ ଆସିଛି ଭୁବନେଶ୍ୱର, ମୋର ତ ସେକେଣ୍ଡ ଟାଇମ୍ ଟ୍ରେନ୍ରେ ଆସିବାର। ଦେଖନ୍ତୁ ସେ ଜାତୀୟ ପତାକା କେମିତି ଦେଖୁଛି ମୁଣ୍ଡ ଉଠେଇ ଉଠେଇ, କ'ଣ ଏଇଟା କ'ଣ ବୋଲି ଉଡ଼ୁଛି ସେ ଉପରେ। ତା ପାଇଁ ତ ସବୁ ନୂଆ ଏଇଠି। ଆମେ ଆସିଛୁ ଆମ ନୂଆ ଘରକୁ। ତ ମୋ ଭାଇ ମାନେ ସିଦ୍ଧେଶର ମାମୁଁ ବି ଆସିଥିଲା। ତ ଆମ ପାଇଁ ତ ଘର ପୁରା ନୂଆ ଥିଲା, ମାନେ ନୂଆରେ ଘର କିଣା ହେଇଛି, ତ ଯାଇନଥିଲୁ ଟୋଟାଲି। ମୁଁ ବି ଆସିନଥିଲି, ଖାଲି ହଜବେଣ୍ଡ ଆସିକି ଯାହା ଦେଖିଥିଲେ, ଇଏ କରିଥିଲେ, ବୁଝାବୁଝି କରିକି କିଣିଥିଲେ। ମୋ ଭାଇ ଆସିକି ଦେଖିଲା ବେଳେ ସିଏ ଶୋଇ ପଡ଼ିଥିଲା। ରାବିଡ଼ି ନେଇକି ଆସିଥିଲା ଖାଇବା ପାଇଁ। ମୋ ଭାଇ ଖାଇବା ନେଇକି ଆସିଥିଲା, ମାନେ ଆସିଲା ପରେ ଜୋମାଟୋରୁ ଅର୍ଡ଼ର କରିଥିଲା। ତ ଖାଇକି ଦିନ ଯାକ ସିଏ ରହିଲା, ତାପରେ ରାତିରେ ବି ପଳେଇଥିଲା ମୋ ଭାଇ। ତ ନାନ୍ ଆଉ ମିକ୍ସ ଭେଜ୍ ଆଉ ଅଣ୍ଡା ତଡ଼କା ଆଉ ଚୁନା ମାଛ ଭଜା। ମୋ ପୁଅ ଶୋଇଛି। କ'ଣ ଦୁଃଖ ହେଇଛି? ତିନି ଜଣ ମିଶିକି ଖାଉଛୁ। ତ ଏକାଥରେ ଖାଇ ହେଉନି, ପୁଅକୁ କେହି ନା କେହି ଜଗିବାକୁ ପଡ଼ୁଛି, ତ ସେଇଥିପାଇଁ। ମୋ ଭାଇ ପୁଣି ରାତିରେ ବାହାରି ପଡ଼ିଲା ଯିବା ପାଇଁ ଘରକୁ, ତାର ଛୁଟି ବି ସବୁ ସରିଯାଇଥିଲା। ତ ଭାଇକୁ କହିଲି ରହିଯା, କାଲି ମିଶିକି ସମସ୍ତେ ପଳେଇବା, ଘରେ ତ କିଛି ରହିବାର ନାହିଁ, ଆମେ ବି ଯାଇଥିଲୁ ଦିନେ ପାଇଁ, ଖାଲି ଘର ଦେଖିକି ଆସିବୁ ବୋଲି। ତାର ଛୁଟି ସରିଯାଇଥିଲା ସେମିତିରେ ବି, ଆଉ ଘରେ ବି କିଛି ମାନେ ରହିଲା ଭଳିଆ କିଛି ସୁବିଧା ହେଇନଥିଲା, ତ ତାକୁ ବି ଆଉ ବେଶୀ ବାଧ୍ୟ ବି କରିପାରିଲିନି, କାହିଁକିନା ଆମେ ବି ରହିବା ବହୁତ କଷ୍ଟ ହେଇଯାଇଥିଲା। ତ ହଁ, ମାନେ ଶୀତ ଦିନ, ତାପରେ ବି ହଇରାଣ ହେବା କଥା ଖାଲି। ଶୀତ ଦିନରେ ଯେତିକି ବେଡ଼ସିଟ୍ ପତ୍ର କି କ'ଣ ଯାହା ଜିନିଷ ସବୁ ଦରକାର, କିଛି ବି ମାନେ ନଥିଲା ଘରେ ଆଭେଲେବଲ୍। ତ ସେଇଥିପାଇଁ ତାକୁ ବି ଆଉ ବାଧ୍ୟ କରିପାରିଲିନି। ତ ସିଏ ବାହାରିକି ଗଲା, ତା'ର ଅଫିସ୍ ଅଛି ବୋଲି ପରଦିନ। ବଟ୍ ବହୁତ ଦିନ ପରେ ଦେଖା ହେଇଥିଲା ଭାଇ ସହିତ, ତିନି ଜଣ ଏକାଠି ହେଇଥିଲୁ। ମୋ ପୁଅ ସହିତ ମାନେ ତାର ବହୁତ କମ୍ ଟାଇମ୍ ସ୍ପେଣ୍ଡ ହେଲା, ତ ସିଏ ତ ଶୋଇପଡ଼ୁଥିଲା ଏମିତିରେ ବି। ସିଏ ଆସିଲା ବେଳେ ବି ଶୋଇପଡ଼ିଥିଲା ମୋ ପୁଅ, ଗଲାବେଳେ ବି ଶୋଇପଡ଼ିଥିଲା ସେମିତି।
ସେ ଉବରର ମୋଟର ବାଇକ୍ ବୁକ୍ କରିଥିଲା ବସଷ୍ଟାଣ୍ଡ ଯିବ ବୋଲି, ବଟ୍ ସେ ଲୋକେସନ୍ ଜାଣିପାରିଲାନି। ସେମିତିରେ ବି ନୂଆ ଆମ ପାଇଁ ଏ ଜାଗା, ତ ସେ ଅଲଗା ଆଡ଼େ ପଳେଇଥିଲା। ତାକୁ ପୁଣି ଫୋନ୍ କରିକି ୱେଟ୍ କରିକି ଡାକିବାକୁ ପଡ଼ିଲା। ତ ସେଇଟା ହିଁ ସେ ସମସ୍ତେ ଆମେ ୱେଟ୍ କରିଥିଲୁ ବାଇକ୍ ପାଇଁ। ଆସିଲା ପରେ ସେ ପଳେଇଥିଲା। ପ୍ରାୟ 11ଟା ହେଲାଣି।
ରହୁଛି ଭାଇ, ନା କ'ଣ କହୁଛ?
ଲେଟ୍ ନାଇଟ୍ ହେଇଗଲା ସେମିତିରେ ବି।
ହଉ, ନମସ୍କାର, ନମସ୍କାର।
ସାର୍, କେତେ ଟଙ୍କା ଲେଖୁଥିଲେ?
112 ଟଙ୍କା।
କିଛି ଦେବେ ଆଉ, ଏତେ ରାତି ହେଲା।
ସେମିତି।
କଣ ବାଟ ହେଲା ସେଠି ପୁଣି।
ତାପରେ ଏମାନେ ତାପରେ ଆସୁଛନ୍ତି ଏମିତି ଲେଟ୍ ନାଇଟ୍ ଆସୁଛନ୍ତି ବୋଲି ପୁଣି ଅଧିକ ଚାର୍ଜ କରୁଛନ୍ତି।
କ୍ୟାସ୍ ଦେବେ?
ମାନେ ଯେତିକି ରେଣ୍ଟ ହେବ ତାଠୁ ଅଧିକା ସବୁବେଳେ ଡିମାଣ୍ଡ କରୁଛନ୍ତି ଏମାନେ। ତ ଏଇଟା ଠିକ୍ ନୁହେଁ, କିନ୍ତୁ କ'ଣ କରିବା, ସମସ୍ତ କଷ୍ଟମର୍ କିନ୍ତୁ ଯିବାର ତ ଅଛି, ତ ସେଇଥିପାଇଁ ଦେଇଦିଅନ୍ତି। ତାର ବସ୍ ଥିଲା 11ଟାରେ ବରାଳ ଦେବୀ, ସେଇଥିରେ ସିଏ ଯାଇଥିଲା ସକାଳ ପହଞ୍ଚି ପାହାନ୍ତିଆ। ଦେଖିପାରୁଥିବେ ମୋ ପୁଅ ଶୋଇଛି, ବଟ୍ ମଶା କେମିତି ଲାଗୁଛି ତାକୁ। ସେଇଥିପାଇଁ ତା ପାଇଁ ମଶୁରୀ ନେଇକି ଆସିଥିଲି। କ'ଣ ହେବ କ'ଣ ନାହିଁ କହିକି ଜଣା ତ ନଥିଲା। ସେ ବାରମ୍ବାର ଉଠି ପଡ଼ୁଥିଲା ବି ସେମିତିରେ। ତାକୁ ମଶା ଲାଗୁନଥିଲା, ମଶୁରୀ ତ ଥିଲା, ତଥାପି ଗରମ ଲାଗୁଥିଲା, ତ ସେମିତିରେ ବି ଉଠି ପଡ଼ୁଥିଲା ସେ ବାରମ୍ବାର। ତାର ବି ନିଦ କମ୍ପ୍ଲିଟ୍ ହେଇନଥିଲା। ଆଉ ଆମେମାନେ ତ ସେମିତିରେ ବି ଶୋଇପାରିଲୁନି, ମଶା ତ ମଶା, ତାପରେ ଗରମ ଲାଗିଲା, ତ ଗରମ, ତାପରେ ଥଣ୍ଡା ବି, ଏପଟେ ମଶା ବି। ଦେଖିପାରୁଥିବେ ବାରମ୍ବାର ଉଠୁଛନ୍ତି, ମଶା କେମିତି ଉଡ଼ୁଛି। ତ ମୋତେ ତ ନିଦ ହେଉନଥିଲା, ମୁଁ ବସିକି ଭିଡ଼ିଓ ବନାଉଥିଲି। ଏଇଟା ଆମ ନୂଆ ଘରଟା। Ground floor, first floor, second floor, ତିନିଟା ଫ୍ଲୋର୍ ଅଛି। ଆଉ ଦେଖିପାରୁଥିବେ ଏଇଟା କରେଣ୍ଟ ତ ଚାର୍ଜ ହେଇନି। ଫାର୍ଷ୍ଟ ଟାଇମ୍ ତ ଆସିଥିଲି। ସେମ୍ ଡିଜାଇନ୍ର ଏଇଠି ତିନିଟା ଘର ଅଛି। ସେ ଦୁଇଟା ଘର ଅଲରେଡ଼ି ଆମ ପୂର୍ବରୁ ବିକା ସରିଲାଣି, ମାନେ ଆମେ କିଣିବା ପୂର୍ବରୁ ବିକା ସରିଲାଣି ସେ ତିନିଟା। ଚାଲନ୍ତୁ ଦେଖିବା ଭିତରେ। ଏଇଟା ଯେଉଁ ବାରଣ୍ଡା ଘରଟା, ମାନେ ସିଡ଼ି ଘରଟା। ଏଇଠୁ ସିଡ଼ି ଅଛି, ଏଇଠି ମିଟର ବସିବା ପାଇଁ ଅଛି, ମେନ୍ ସୁଇଚ୍ ସବୁ, ଆଉ ମୋଟର ସୁଇଚ୍ ଅଛି ବି। ଏଇଟା ଗ୍ରାଉଣ୍ଡ ଫ୍ଲୋରଟା। ଏଇଟା ତ ଗ୍ରାଉଣ୍ଡ ଫ୍ଲୋରର ହଲ୍ଟା। ଏଇଠି ହାତ ଧୋଇବା ପାଇଁ ବେସିନ୍ ବି ଅଛି ମିରର ଦେଇକି। ଏଇଟା ଯେଉଁ ଦେଖୁଛନ୍ତି ସେଇଟା କିଚେନଟା। ଏପଟେ ବେଡ଼ରୁମ୍, ଏଇଟା ବାଥରୁମ୍, ଲାଟ୍ରିନ୍ ବାଥରୁମ୍ କମନ୍ ଥାଇକି। ଏଟା ସିଙ୍କ ଗୋଟେ ଅଛି, ଆରଓ ପାଇଁ କନେକ୍ସନ୍ ଆଉ ଏକ୍ଜଷ୍ଟର ଫ୍ୟାନ୍ ପାଇଁ, ଆଉ ଝରକା ଆଉ ସିଲିଣ୍ଡର ଆଉ ବାକି ସବୁ ଜିନିଷ ରଖିବା ପାଇଁ। ଏଟାର ଡୋରଟା କିଚେନର। ଏଇଟା ବେଡ଼ରୁମଟା, ମୋ ପୁଅ ଏଇଠି ଶୋଇଛି। ଏଠି ତ ଜିନିଷ ଆଣିକି ପକେଇ ଦେଇଥିଲୁ, ଏମିତି ରଖିଦେଇଥିଲୁ। ଏଇଟା ତ ସିଡ଼ି, ଚାଲନ୍ତୁ ଯିବା ଉପରକୁ, ଦେଖିବା ଫାର୍ଷ୍ଟ ଫ୍ଲୋର୍ କେମିତି କ'ଣ ହେଇଛି। ଏଇଟା ତ ହଲ୍ଟା, ଆଉ ଏପଟେ ଦେଖୁଛନ୍ତି କିଚେନଟା, ଏପଟେ ସେ ରାଇଟ୍ ସାଇଡ଼୍ ବେଡ଼ରୁମଟା। ଯେମିତି ତଳେ ଥିଲା ସେମିତି ଉପରଟା ବି, ଗ୍ରାଉଣ୍ଡ ଫ୍ଲୋର୍ ଯେମିତି ଥିଲା ଆଉ ଫାର୍ଷ୍ଟ ଫ୍ଲୋର୍ଟା ବି ସେମିତି ସେମ୍ ପ୍ଲାନିଂରେ ହେଇଛି। ଆଉ ବାକି ଯେଉଁ ବାରଣ୍ଡା ଘରଟା ଥିଲା, ସିଡ଼ି ଘରଟା, ସେ ଜାଗାରେ ବେଡ଼ରୁମ୍ଟା ଗୋଟେ ଅଛି, ସେକେଣ୍ଡ ବେଡ଼ରୁମ୍ଟା ଏଇଟା ଯେଉଁଟା ଦେଖୁଛନ୍ତି। ଏଇଟା ତ ବାଲକୋନିଟା। ସାଇଡ଼୍ ଘର ଗୋଟେ କାମ ଚାଲିଛି, ସିଏ ମାନେ ସେଇଥିପାଇଁ ବୋଲି ଏପଟ ଘର ବହୁତ କାଚଡ଼ା କରୁଛି। ସେ ଯାହା ଅଳିଆ ବାହାରିଲା ସବୁ ପକାଉଛି ଏପଟେ। ତ ସେମିତିରେ ବି ଘରେ ଯଦି ଲୋକ ନ ରହିବେ ନା, ତ ଏମିତି ହିଁ କରିବେ ସାଇଡ଼୍ ଲୋକ। ତ ସେମିତି ପକେଇକି ଗନ୍ଧିଆ କରିଦେଇଛି ଘର ପୁରା। ତ ସେଗୁଡ଼ାକୁ ସଫା କରୁଛନ୍ତି ମୋ ହଜବେଣ୍ଡ। ଏଇଟା ତ ଡୋରଟା, ତା ବାଲକୋନିର ଇଏଟା। ଏପଟେ ଡୋର୍ ଥାଇକି ପଛପଟେ ଦେଖିବେ ଯେଉଁ ନୂଆ ଘର କାମ ଚାଲିଛି। ଏଇଟା ପଛପଟର ଘର କିଣି ଦେଇଛନ୍ତି, ଯେଉଁ ମଝି ଘରଟା, ସେକେଣ୍ଡ ଘରଟା। ସେ ପଚାରୁଥିଲେ କ'ଣ କରୁଛ ବୋଲି। ଏଇଟା ତ ଲାଟ୍ରିନ୍ ବାଥରୁମ୍ କମନ୍ ଥାଇକି କମୋଡ଼ ବସେଇ ଦେଇଛି ଏଇଠି, ଆଉ ମିରର୍ ଦେଇନି। ଏକ୍ଜଷ୍ଟର ଫ୍ୟାନ୍ ଏଇଠି ବି କନେକ୍ସନ୍ ଛାଡ଼ିଛି ଗିଜର ପାଇଁ ବି। ଚାଲନ୍ତୁ ଯିବା ସେକେଣ୍ଡ ଫ୍ଲୋର୍ କେମିତି କ'ଣ ହେଇଛି ଦେଖିବା। ଏଇଠି ଦେଖିପାରୁଥିବେ କେବଳ ଗୋଟେ ହିଁ ବେଡ଼ରୁମ୍ ହେଇଛି। ଚାଲନ୍ତୁ ଯିବା ବେଡ଼ରୁମ୍ଟା ଦେଖିବା। ଏଇ ଯେଉଁ ଡୋରଟା ଦେଖୁଛନ୍ତି, ଏଇଟା ବାଲକୋନିର ଡୋରଟା। ଏ ବାଲକୋନିର ଏ ସାଇଡ଼୍ରେ ଘରର ଦି ସାଇଡ଼୍ ପୁରା ଛାଡ଼ିକି ଅଛି, କାନ୍ଥ ଅଲଗା ଅଲଗା ଉଠିଛି। ତ ଏଇ ପାଇପ୍ଟା ଯେଉଁ ରହୁଛି, ସେ ପାଇପ୍ଟା ଭାଙ୍ଗି ଦେଇଛି ସେ ଘର ତିଆରି କରିକି। ଏମିତି ମାନେ କେହି ତ ରହୁନାହାନ୍ତି, ମନ ଇଚ୍ଛା ଅଳିଆ ପକେଇକି ଭାଙ୍ଗିକି ଯାହା ଭାଙ୍ଗରୁଜା ଯାହା କଲେ ବି କେହି କିଛି କହିବାର ନାହିଁ, ତ କ'ଣ ଅଛି ସେଥିରେ? ଦେଖିପାରୁଥିବେ ପୁରା ଭିୟୁଟା ଏମିତି। ଏଇଟା ସେକେଣ୍ଡ ଫ୍ଲୋର୍ର ବାଲକୋନିଟା ବହୁତ କାଚଡ଼ା ହେଇକି ପଡ଼ିଛି, ବହୁତ ଅଳିଆ ପଡ଼ିଛି ଏଇଠି। ଏ ସେକେଣ୍ଡ ଫ୍ଲୋର୍ ବାଲକୋନିରେ ବି ଦେଖିପାରୁଥିବେ କେମିତି ସିମେଣ୍ଟ ପଡ଼ିଛି ସବୁ। ଏଇଟା ତ ଛାତଟା। ଏଇ ଯେଉଁ ଘରଟା ଦେଖୁଛନ୍ତି ଏବେ ୟାର ଟାଇଲ୍ କାମ ଚାଲିଛି, ଆହୁରି ମାନେ ହେଉଛି। ଏଇ ଘରଟା ଅଲରେଡ଼ି ହେଇଗଲାଣି, ଯେଉଁ ମଝି ଘରଟା ଦେଖିଥିଲେ। ବିଲ୍ଡର ଏତିକି କରିକି ଛାଡ଼ି ଦେଇଥିଲା, ତ ସେମାନେ ଆଉ ବାକି ଯାହା ଜାଗା ଥିଲା ସେଇଟା ଛାତଟାର ବନେଇ ସାରିଲେଣି ଘର। ଏଇଟା ସେକେଣ୍ଡ ଫ୍ଲୋର୍ର ବାଲକୋନିଟା ଏକା। ତ ଦେଖିପାରୁଥିବେ ପଛପଟେ ସେ ସେକେଣ୍ଡ ଘରର, ସେକେଣ୍ଡ ଘରଟା ଭଡ଼ାରେ ଦେଇନାହାନ୍ତି, ଖାଲି ଅଛି। ତ ଏଇ ଯେଉଁ ଆଉ ଦେଖୁଛନ୍ତି ଚାରିଟା ଫ୍ଲୋର୍ ଥାଇକି ଗୋଟେ ଘର ବନା ହେଉଛି। ତ ମୋ ପୁଅର ନାହିଟା ଯେଉଁଟା କଟା ହେଇଥିଲା ଜନ୍ମ ବେଳେ, ସେଇଟାକୁ ରଖିଥିଲି, ପକେଇ ନଥିଲି। ଘରକୁ ଆସିଲେ ପୋତିବି ବୋଲି ରଖିଥିଲି। ତ ସେଇଟା ଏବେ ପୋତିଦେବି ଘର ସାମ୍ନାରେ ହିଁ। ଏଇ ଯେଉଁ ଜାଗା ଦେଖୁଛନ୍ତି ସେଇଠି ସେ ସ୍ଲୋପ୍ ପାଖରେ ଏଇଠି ପୋତି ଦେଉଛି। ଏବେ ଆମେ ବାହାରି ପଡ଼ିଲୁଣି ପୁଣି ରିଟର୍ଣ୍ଣ କୋଲକାତା। ତ ବସ୍ରେ ରିଟର୍ଣ୍ଣ ହେଉଛୁ। ସ୍ଲିପର୍ ମିଳିଥିଲା, ସ୍ଲିପର୍ଟା ହିଁ କାଟିଥିଲି। ତ
ଟି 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 ଟି।
ଆମେ ପୁଅ ସହିତ ଟିକେ ମସ୍ତି କରିଥିଲି, କିନ୍ତୁ ତାକୁ ଟିକେ ନିଦ ଲାଗିଲାଣି ମୋତେ। ବସ୍ରେ ରିଟର୍ଣ୍ଣ ହେଲା ବେଳେ କିନ୍ତୁ ପୁଅ ଶୋଇପଡ଼ିଥିଲା। ତାକୁ ଏମିତି ରାତି ସାରା ଧରିକି ଶୁଆଇ ଦେଇଥିଲି। କ୍ୟାବ୍ ଯୋଗୁଁ ସେ ଟିକେ ବିରକ୍ତିଆ ହେଉଛି ପ୍ରାୟ, କିନ୍ତୁ କ'ଣ କରିବା, ଥଣ୍ଡା ତ ହେଉଛି ନା, ତ ବାହାରକୁ ନେଲେ କ୍ୟାପ୍ ପିନ୍ଧିବା ପାଇଁ ବାଧ୍ୟ, ନହେଲେ ପୁଣି ଥଣ୍ଡା ଧରିବ, ପୁଣି ହଇରାଣ।
ଚୁଇଁ ଫାଡ଼େ ପିତାଜି, ଚୁଇଁ ପିତାଜି କଣ ଖାଲି ଝୁକୁଛ ଏଇଟା?
ଦେଖିପାରୁଥିବେ ଆମେ ଏବେ ରିଟର୍ଣ୍ଣ ହେଇଗଲୁଣୁ। ଏଇଟା ଝୁଲା ପୋଲ, ମାନେ ତଳରୁ ଏମିତି ପୁରା ସ୍ଲୋପ୍ ଟାଇପ୍ର ରହୁଛି ଏଇଟା। ତଳୁ ଉଠି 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 ଯିବ ଏମିତି। କେବଳ ଏଇଟା ଝୁଲିକି ଏ ଯେଉଁ ତାର ଗୁଡ଼ାକ ଦେଖୁଛନ୍ତି, ସେ ତାର ଗୁଡ଼ାକରେ ହିଁ ରହୁଛି ଏଇଟା। କୋଲକାତାର ଝୁଲା ପୋଲ ଏଇଟା। ମୋ ପୁଅ ଦେଖନ୍ତୁ ଶୋଇଛି, ତାକୁ ଏମିତି ଧରିକି ବସିଥିଲି ରାତି ସାରା। ଟିକେ ସମୟ ଶୋଇଥିଲା ତଳେ, ମାନେ ସିଟ୍ରେ, ତ ମୁଁ ବି ଟିକେ ଏମିତି ଶୋଇଥିଲି, କିନ୍ତୁ ବେଶୀ ଟାଇମ୍ ସେ ଶୋଇନି ତଳେ, ଏମିତି ଧରିକି ହିଁ ତାକୁ ଶୋଇବାକୁ ପଡ଼ିଥିଲା। କିନ୍ତୁ କେତେ ଥଣ୍ଡା କାକର ପଡ଼ୁଛି ସେ ଗ୍ଲାସ୍ ଉପରେ। ଗ୍ଲାସ୍ଟା ପୁରା କାକରରେ ଏମିତି ଓଦା ହେଇଯାଇଥିଲା। ଦେଖିପାରୁଥିବେ, ଏଇଟା ଯେଉଁ ବିଲ୍ଡିଂ ଗୁଡ଼ା ଦେଖୁଛନ୍ତି ଦୁଇଟା, ସେଗୁଡ଼ାକ ଆମର ୟୁନିଟ୍ର ବିଲ୍ଡିଂ ଗୁଡ଼ାକ। ତା ଦୂରକୁ ଦେଖାଯାଉଛି ଏମିତି ଝୁଲାପୋଲ ଉପରେ। ଆମେ ତ ଏବେ ପହଞ୍ଚିଗଲୁଣି ପ୍ରାୟ। ଏବେ ବସ୍ ଯିବ ବାବୁଘାଟକୁ। ବାବୁଘାଟରୁ ମାନେ ଯେଉଁଠି ଗଙ୍ଗା ସ୍ରୋତଟା ଯାଇଛି ଗୋଟେ, ସେଇଠିକୁ ଯିବୁ। ଏଇଟା ଦେଖିପାରିଲେ ବ୍ରିଜ୍ ଗୁଡ଼ାକ, ବହୁତ ବ୍ରିଜ୍ ତ ଅଛି ଏଠି। ବ୍ରିଜ୍ ମାନେ କ'ଣ ଯେ ରୋଡ଼ ଉପରେ ରୋଡ଼ ଥାଇକି ଓଭର ବ୍ରିଜ୍ ଯେଉଁଟା ବହୁତ ଅଛି ଏଠି। ଦେଖନ୍ତୁ, ଏଇଠୁ ବାବୁଘାଟକୁ ଟର୍ଣ୍ଣିଂଟା।